ଅପହରଣ ମାମଲାର ତଦନ୍ତ କରୁ କରୁ ଖୋଲିଲା ଫେକ୍ ରେଲୱେ ରିକ୍ରୁଟମେଣ୍ଟର ଗୁମର। ଏ ରାକେଟ୍ରେ ଥିଲା ମାଷ୍ଟର ମାଇଣ୍ଡ ଶଳା ଭିଣୋଇ। Fake I card, medical test report, joining letter ସବୁ ଥିଲା ଫେକ୍। ଆଶାୟୀଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ 3 ମାସ ଧାନବାଦରେ ନେଇ କାମରେ ଲଗାଇଛି। ଏମିତିକି ପାରିଶ୍ରମିକ ବାବଦରେ ଟଙ୍କା ବି ଦେଇଛି। ଶେଷରେ ଶଳା ଭିଣୋଇଙ୍କ ଠକେଇ କାରନାମା ସାମ୍ନାକୁ ଆସିବା ପରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ କି ଦୁଇଟି ନୁହେଁ, 5ରୁ ଅଧିକ ଆଶାୟୀଙ୍କଠାରୁ 21 ଲକ୍ଷ ଟଙ୍କାରୁ ଅଧିକ ଚୂନ ଲଗାଇଛନ୍ତି। ଠକାମି କରିଥିବା ଜଣାପଡ଼ିବା ପରେ ଆଶାୟୀଙ୍କୁ ଟଙ୍କା ନ ଫେରାଇବାରୁ ଶଳାକୁ ଉଠାଇ ନେଇ ଥାନାରେ ଜିମା ଦେଇଥିଲେ। ତେବେ ପଚରାଉଚରା ପରେ ଶଳା ଭିଣୋଇଙ୍କର ଏହି ଅଭିନବ ଠକେଇ ସାମ୍ନାକୁ ଆସିଥିଲା। ଶଳା ଭିଣୋଇ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏପଟେ ଆଶାୟୀ 5 ଜଣ ଅଭିଯୁକ୍ତ ଶଳାକୁ ଉଠାଇ ଆଣିଥିବାରୁ ଅପହରଣ ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି ପୋଲିସ। ପୋଲିସ ମୋଟ 7 ଜଣଙ୍କୁ ଗିରଫ କରି ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି।
ସୌମ୍ୟରଞ୍ଜନ ରାଉତ ଆଉ ତାର ଭିଣେଇ ସମରଜିତ ରାଉତ, ଏ ଦୁଇ ଜଣ ତାଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କ ପାଖରୁ ବିଭିନ୍ନ ସମୟରେ ନେଇଛନ୍ତି। ଯେ ସମରଜିତ ରାଉତ ଗୋଟେ ଲୋକ ଯିଏକି ଦୁଇଟା ଓଏ ହୋଟେଲ କରିଛି, ସେ ପିଲାମାନଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବା ଦେବାକୁ କହିକିନା ବିଭିନ୍ନ ସମୟରେ ଲୋକଙ୍କଠୁ ଠକିକି ବହୁତ ଲୋକଙ୍କଠୁ ଏଭଳିଆ ପଇସା ନେଇଛି। ତେଣୁ ଏଟା ଇନଭେଷ୍ଟିଗେସନ୍ ଅନ୍ ଅଛି ଦୁଇଟା ଯାକ କେସ୍ରେ। ତ ବର୍ତ୍ତମାନ ଆମେ ଯେଉଁ 5 ଜଣଙ୍କୁ ତମାଣ୍ଡୋ ଥାନା ଏସି ଆରେଷ୍ଟ କରିଛନ୍ତି ତାଙ୍କ କେସ୍ରେ, କିଡ଼ନାପିଂ କେସ୍ରେ। ଆଉ ଆମର ଯେଉଁ ଚିଟିଂ କେସ୍ ହେଇଛି, ସେଥିରେ ଆମେ ବର୍ତ୍ତମାନ ସମରଜିତ ଆଉ ସୌମ୍ୟରଞ୍ଜନ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ତାଙ୍କୁ ଚିଟିଂ କେସ୍ରେ। ଇନଭେଷ୍ଟିଗେସନ୍ ଅନ୍ ଅଛି, ଯାହା ତାପରେ ଆସିବ।
ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ଯେ ଦେଖିବା ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯେ ଦେଖିବା ପୋଲିସ ଗୋଟିଏ ମାମଲାରେ ତଦନ୍ତ କଲା, କିନ୍ତୁ ଅନ୍ୟପଟେ ଏକ ବଡ଼ ଗୁମର ସାମ୍ନାକୁ ଆସିଲା। 420ର ଗୁମର ପୋଲିସ ଆଜି ସାମ୍ନାକୁ ଆଣିଛି।
ହଁ, ନିହାତି ଭାବରେ ଆପଣ ଦେଖିବେ ଶଳା ଭିଣୋଇଙ୍କ 420 ପ୍ଲଟ୍ ଗୋଟେ ସୁଚିନ୍ତିତ ଢଙ୍ଗରେ ଥିଲା ଏବଂ ଶଳା ଭିଣେଇ ଚଲାଇଥିଲେ ଗୋଟେ ନିଯୁକ୍ତି ନାଁରେ ଗୋଟେ ଫେକ୍ ରିକ୍ରୁଟମେଣ୍ଟ ଚଲାଇଥିଲେ ଏବଂ ରେଲୱେ ରିକ୍ରୁଟମେଣ୍ଟ ଆଳରେ ସେ ଗୋଟେ ରାକେଟ୍ ମଧ୍ୟ ସେ ତାଙ୍କର ଚଲାଇଥିଲେ ଏବଂ ଏ ରାକେଟ୍ର ଚେର ଭୁବନେଶ୍ୱରରୁ କୋଲକାତା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ତେବେ କଥାଟି ହେଉଛି, ଏବେ ସେମାନଙ୍କର ଏଇ ରାକେଟ୍ର ଗୁମର ଖୋଲିବା ପରେ ଉଭୟ ଶଳା ଭିଣେଇଙ୍କୁ ଗିରଫ କରାଯାଇଛି ଏବଂ ସେ ଶଳା ଭିଣେଇ 420 ମାମଲାରେ ପୁଲିସ ଅନେକ ଗୁଡ଼ିଏ ତଥ୍ୟ ପାଇଛି କି କେମିତି ସେମାନେ ତାଙ୍କର ଠକେଇର ପ୍ଲଟ୍ ତିଆରି କରିଥିଲେ, ରିକ୍ରୁଟମେଣ୍ଟର ପ୍ଲଟ୍ କେମିତି ଥିଲା ଏବଂ କେମିତି ପୁରା କ୍ରାଇମ୍ ସିଣ୍ଡିକେଟଟାକୁ ସେମାନେ ଅପରେଟ୍ କରୁଥିଲେ। ଏବଂ ସେମାନଙ୍କର ପୋଲ୍ ଖୋଲିବା ପରେ ପୁଲିସ ଅନେକ ଗୁଡ଼ିଏ ତଥ୍ୟ ପାଇଛି, ଯେମିତିକି ଏ ଗୋଟେ ପୁଲିସ ଗୋଟେ ଅପହରଣ ମାମଲାର ପ୍ରଥମେ ଖୋଲତାଡ଼ କଲା ଏବଂ ସେ ଅପହରଣ ମାମଲାର ଖୋଲତାଡ଼ କରୁ କରୁ ଏଇ 420 ରାକେଟ୍ ବା ରେଲୱେ ରିକ୍ରୁଟମେଣ୍ଟର ଫେକ୍ ନିଯୁକ୍ତି ରାକେଟ୍ କଥା ସାମ୍ନାକୁ ଆସିଲା। ଏବଂ ଏଇ ଦୁଇ ଜଣ ଶଳା ଭିଣେଇ କ'ଣ କରୁଥିଲେ? ଲୋକଙ୍କଠୁ ପାଖାପାଖି 5ରୁ ଅଧିକ ଆଶାୟୀଙ୍କ ଠାରୁ 21 ଲକ୍ଷ ଟଙ୍କା ନେଇ ତାଙ୍କୁ ଚାକିରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେବଳ ପ୍ରତିଶ୍ରୁତି ନୁହେଁ, ଟିକେଟ୍ କଲେକ୍ଟର ଏବଂ କମର୍ସିଆଲ କ୍ଲର୍କ ଏଇ ଦୁଇଟା ପୋଷ୍ଟରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଫେକ୍ ରିକ୍ରୁଟମେଣ୍ଟ ମାନେ ଗୋଟେ ଫେକ୍ ଜଏନିଂ ଲେଟର ଦେଇଥିଲେ, ଫେକ୍ I card ଦେଇଥିଲେ, ମେଡ଼ିକାଲ ଟେଷ୍ଟ ଫେକ୍ ଥିଲା ଏବଂ ଦାଟୁ ରେଲୱେରେ କରାଯିବ ବୋଲି ରେଲୱେ ମଞ୍ଚେଶ୍ୱର ମେଡ଼ିକାଲ ହସ୍ପିଟାଲରେ ତାଙ୍କର ମେଡ଼ିକାଲ କରାଯାଇଥିଲା। କେବଳ ସେତିକି ନୁହେଁ, ଦରମା ବାବଦକୁ କିଛି 3 ମାସ ଦରମା ମଧ୍ୟ ଦିଆଯାଇଥିଲା ଏବଂ ଧାନବାଦରେ ସେମାନେ ଟିକେଟ୍ କଲେକ୍ଟର ହିସାବରେ ସେଠି 3 ମାସ ଖଣ୍ଡେ କାମ ମଧ୍ୟ କରିଛନ୍ତି। ତେବେ କିଛି ମାସ ପରେ, 3 ମାସରୁ 4 ମାସ ପରେ ଜାଣିବାକୁ ପାଇଲେ ଏଇଟା ଗୋଟେ ଫେକ୍ ଜିନିଷ ଏବଂ ଏ ଫେକ୍ ଜିନିଷ ଜଣାପଡ଼ିବା ପରେ ଯେତେବେଳେ ଶଳା ଭିଣେଇଙ୍କୁ ଖୋଜା ପଡ଼ିଲା, ସେମାନେ ଆଉ ଧରାଛୁଆଁ ଦେଲେ ନାହିଁ ଏବଂ 21 ଲକ୍ଷ ଟଙ୍କା ଯେତେବେଳେ ଫେରସ୍ତ ମାଗିଲେ, ତା ମଧ୍ୟ ସେମାନେ ଆଉ ଫେରିଲେ ନାହିଁ। ତାପରେ କିଛି ଦିନ ପରେ ଶଳାକୁ ଯେତେବେଳେ ଏ 5 ଆଶାୟୀ ଯେଉଁମାନେ ଧରି ଯେତେବେଳେ କିଛି ଘଣ୍ଟା ପାଇଁ ନିଜ ଅକ୍ତିଆରକୁ ରଖିଥିଲେ, ସେତେବେଳେ ଶଳା ପକ୍ଷରୁ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ଅପହରଣ କରାଯାଇଛି। ଶେଷରେ ଅପହରଣ ମାମଲା ଶୁଣିବା ପରେ ଏ 5 ଜଣ ଆଶାୟୀ ଶଳାକୁ ନେଇ ଥାନାରେ ଜିମା ଦେଲେ ଏବଂ ଜିମା ଦେଲା ପରେ ପୁଲିସ ଖୋଲତାଡ଼ କରିଥିଲା ଏବଂ ଖୋଲତାଡ଼ କରୁ କରୁ ଜଣାପଡ଼ିଲା ଯେ ଅପହରଣ ପରେ ପଛରେ ପଛରେ ଗୋଟେ ବଡ଼ ରେଲୱେ ରିକ୍ରୁଟମେଣ୍ଟ ରାକେଟ୍ କାମ କରୁଛି ଏବଂ ଏ ରାକେଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏ ଶଳା ଭିଣେଇ। ଏବଂ ଏ ଶଳା ଭିଣେଇଙ୍କ ଠାରୁ ଅନେକ ଗୁଡ଼ିଏ ଜାଲ ଡକୁମେଣ୍ଟ ମିଳିଛି, fake I card, fake joining letter, fake recruitment, ଏସବୁ ଜିନିଷ ସାମ୍ନାକୁ ଆସିଛି। ଏବେ ସେମାନେ ଆଉ କେତେ ଜଣଙ୍କୁ ଠକିଛନ୍ତି,
ଆଲୋକ, ଇଏ କେବଳ ଏଇ ଶଳା ଭିଣେଇ ହିଁ ଏଥିରେ ସାମିଲ ନା ଆଉ କିଏ କିଏ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି? ଖାସ କରି ଫେକ୍ I card ବନେଇବା ବା ଫେକ୍ ମେଡିକାଲ ସାର୍ଟିଫିକେଟ୍ ଏସବୁ ବନେଇବା, ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି କି?
ନିହାତି ଭାବରେ ଆପଣ ଦେଖିବେ, ଯେଉଁମାନେ ମେଡ଼ିକାଲ ରିପୋର୍ଟ, ମେଡ଼ିକାଲ ଯାଞ୍ଚ କରିଛନ୍ତି, ସେଠି ତାଙ୍କର ଲିଙ୍କ ଅଛି କି ନାହିଁ, ସେଟା ଗୋଟେ ଦେଖିବାର ଅଛି। ଯେଉଁ ଫେକ୍ I card ସବୁ ତିଆରି କରାଯାଉଛି, ଏମାନଙ୍କ ସହିତ ଆଉ କେଉଁମାନେ ଅଛନ୍ତି ଯେଉଁମାନେ ଏ ଫେକ୍ ଲେଟର୍ ସବୁ ପ୍ରସ୍ତୁତ କରୁଛନ୍ତି, ଦୁଇ। ଏବଂ କୋଲକାତାରେ ଯେଉଁମାନେ ସେଠି ଜଏନିଂ ଯେଉଁ ରେଜିଷ୍ଟ୍ରେସନ ପେପରରେ ସିଗ୍ନେଚର କରି ବା ଦସ୍ତଖତ କରି କାମ ଡ୍ୟୁଟି କରୁଥିଲେ 3 ମାସ ଧରି, ସେମାନେ କିଏ? ତେଣୁ ଏଥିରେ ଆଉ କିଛି ଜଣ ଅଛନ୍ତି ଏବଂ ଏମାନଙ୍କୁ ଧରିଲେ ଗୋଟେ ଆହୁରି କିଛି ବଡ଼, ବହୁତ ବଡ଼ ରାକେଟର ଖୁଲାସା ହେଇପାରିବ। ତେବେ ଅପହରଣ ଅଭିଯୋଗରେ 5 ଜଣ ତ ଗିରଫ ହେଲେ, କାରଣ ତାଙ୍କ ପଇସା ଏଇ ମାଷ୍ଟର ମାଇଣ୍ଡ ଦୁଇ ଜଣ ଦେଉନଥିଲେ, ତେଣୁ ସିଏ ଧରା ପଡ଼ିଲେ ଆଇନକୁ ହାତକୁ ନେବା ଅଭିଯୋଗରେ। କିନ୍ତୁ ଅପହରଣ ପଛରେ
ବିଲକୁଲ ଆଲୋକ, ଯଦି କହିବା ଅପହରଣ ମାମଲାରେ ହିଁ ପୋଲିସ ତଦନ୍ତ କରିଥିଲା, କିନ୍ତୁ ତାପରେ ଏକ ବଡ଼ ଗୁମର ମଧ୍ୟ ସାମ୍ନାକୁ ଆସିଲା, 420ର ଖେଳ ସାମ୍ନାକୁ ଆସିଲା ଏବଂ ଶଳା ଭିଣୋଇଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।